ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ। ଆଇପିଏଲ୍ 2025 ପ୍ଲେ ଅଫରୁ କୋଲକାତା ବିଦା। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025 ପୁଣି ଥରେ ଆରମ୍ଭ ହେଲା। ହେଲେ ବର୍ଷା ସବୁ ବିଗାଡ଼ି ଦେଲା। ବିନା ଟସ୍‌ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ବାତିଲ ହୋଇଛି। ଆଉ ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ମ୍ୟାଚ୍ ରଦ୍ଦ ହେବା ଡିଫେଣ୍ଡିଂ ଚାମ୍ପିୟନ କେକେଆରକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରାଯାଇଛି। ଆଜିଙ୍କ୍ୟ ରାହାଣେ ନେତୃତ୍ୱାଧୀନ କେକେଆର ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଏଥିସହ ଚତୁର୍ଥ ଦଳ ଭାବେ କେକେଆର ଚଳିତ ସିଜନରୁ ବାଦ୍ ପଡ଼ିଛି। ଏହାପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ବାଦ୍ ପଡ଼ି ସାରିଛନ୍ତି। କେକେଆର 13 ମ୍ୟାଚରୁ 12 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି। ଦଳର ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଶେଷ ଲିଗ୍ ମ୍ୟାଚ୍ ଜିତିଲେ ଦଳର ପଏଣ୍ଟ 14ରେ ପହଞ୍ଚିବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ଲେ ଅଫରେ ବହୁତ ନିକଟରେ ହୋଇଛି। ମ୍ୟାଚ୍ ବାତିଲ ହେବାରୁ ଦଳକୁ ଗୋଟିଏ ପଏଣ୍ଟ ମିଳିଛି। ଦଳ ଏପର୍ଯ୍ୟନ୍ତ 12ଟି ମ୍ୟାଚରୁ ଆଠଟିରେ ବିଜୟୀ ସହ 17 ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଛି। ଆରସିବିର ଏବେ ବି ଦୁଇଟି ମ୍ୟାଚ୍ ବାକି ଅଛି। କୋଲକାତା ନାଇଟ୍ ରାଇଡର୍ସ ପାଇଁ ବର୍ଷା ଖଳନାୟକ ପ୍ରମାଣିତ ହୋଇଛି। କେକେଆର ପାଇଁ ଏହି ମ୍ୟାଚ୍ ଜିତିବା ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଆରସିବିକୁ ପରାସ୍ତ କରିଥିଲେ ଦଳର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହି ପାରିଥାନ୍ତା। ଚାରୋଟି ଦଳ ବାଦ୍ ପଡ଼ିବା ପରେ ଏବେ ପ୍ଲେ ଅଫ୍ ଦୌଡ଼ରେ ଗୁଜରାଟ Titans, Royal Challengers Bengaluru, Punjab Kings, Mumbai Indians, Delhi Capitals ରହିଛନ୍ତି। ଏହି ଦଳ ମଧ୍ୟରେ ଆଗକୁ କଡ଼ା ଟକ୍କର ହେବାକୁ ଯାଉଛି।